କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନଗଣନା ନେଇକି ତାରିଖ ସ୍ଥିର କରାଯିବା ଉପରେ ଯେତେବେଳେ ନିର୍ଦ୍ଦେଶନାମା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିସାରିଛି କି ଜନଗଣନା ଖୁବ୍ ଶୀଘ୍ର ହେବାକୁ ଯାଉଛି ଏବଂ ଦୀର୍ଘ 15 ବର୍ଷ ପରେ ଏହି ଜନଗଣନା ନେଇକି ନିର୍ଦ୍ଦିଷ୍ଟ ଭାବରେ ତାରିଖ ସାମ୍ନାକୁ ଆସିବାକୁ ଯାଉଛି, ତା ପୂର୍ବରୁ ରାଜ୍ୟ ସରକାର ଗୃହ ଗଣନା କାମକୁ ଜୋରଦାର କରିଦେଇଛନ୍ତି। ତେବେ ରାଜ୍ୟ ସରକାର ବର୍ତ୍ତମାନ ଗୃହ ଗଣନା କାମ ଏପ୍ରିଲ 16ରୁ ଆରମ୍ଭ କରିବାକୁ ଯାଉଛନ୍ତି। ଏପ୍ରିଲ 16ରେ ଯେତେବେଳେ ଜନଗଣନା ଅଧିକାରୀମାନେ ବିଭିନ୍ନ ସ୍ଥାନକୁ ଯିବେ, ବିଭିନ୍ନ ଘର ଘର ବୁଲିବେ ଏବଂ ସେଠାରେ ଘରର ଯିଏ କର୍ତ୍ତା ଅଛନ୍ତି, ମାଲିକ ଯିଏ ଅଛନ୍ତି, ତାଙ୍କୁ କେତୋଟି ପ୍ରଶ୍ନ ପଚାରିବେ। ପ୍ରକୃତରେ ସେ ପ୍ରଶ୍ନର ଲିଷ୍ଟ କେମିତି ରହିବ, ପ୍ରଶ୍ନର ତାଲିକା କେମିତି ରହିବ, ସେ ନେଇକି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶନାମା ଆସିସାରିଛି। ମୋଟ 33ଟି ପ୍ରଶ୍ନ ରହିବ। ଏପ୍ରିଲ 16ରୁ ଯେଉଁ ଗୃହଗଣନା ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ 33ଟି ପ୍ରଶ୍ନ ପଚରାଯିବ ସେ ଗୃହକର୍ତ୍ତାଙ୍କୁ, ଯେଉଁଥିରେ ସେମାନେ ଗୃହ ବିଷୟରେ ସବିଶେଷ ତଥ୍ୟ ଦେବା ସହ ଗୃହରେ କେତେଜଣ ରହୁଛନ୍ତି ଏବଂ ସେମାନଙ୍କର ଜାତି, ଧର୍ମ ଏସବୁ ନେଇକି ନିର୍ଦ୍ଦିଷ୍ଟ ଭାବରେ କେତୋଟି ପ୍ରଶ୍ନର ସେମାନେ ଉତ୍ତର ରଖିବେ। ତା ସହିତ ସେମାନଙ୍କ ପାଖରେ ଥିବା ଆସବାବପତ୍ର, ନିର୍ଦ୍ଦିଷ୍ଟ ସାମଗ୍ରୀ, ସେମାନଙ୍କର ଖାଦ୍ୟ ସରଞ୍ଜାମ, ସେମାନଙ୍କର ଘରର ସ୍ଥିତି କ'ଣ ଅଛି।